ରାଜରାସ୍ତାରେ ଅଙ୍ଗନବାଡି କର୍ମୀ ଏକାଠି ହେଲେ ହଜାର ହଜାର କର୍ମୀ। 9 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସରକାରୀ କର୍ମଚାରୀ ଘୋଷଣା, ସହାୟିକାଙ୍କ 9000 ଟଙ୍କା ଦରମା ପ୍ରଦାନ, ଅବସରକାଳୀନ ସହାୟତା 5 ଲକ୍ଷ ଦେବାକୁ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡିକୁ ବାଦ୍ ଦେବା, ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ନିମନ୍ତେ କଲ୍ୟାଣ ବୋର୍ଡ ଗଠନ କରାଯାଉ ବୋଲି ଦାବି ରଖିଛନ୍ତି ସେମାନେ। ଏଭଳି ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡି ସଂଘ ଏବଂ ରାଜରାସ୍ତାରେ ଅଙ୍ଗନବାଡି ସଂଘର କର୍ମୀମାନେ ଏକାଠି ହୋଇଛନ୍ତି। ହଜାର ହଜାର କର୍ମୀ 9 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନରେ ଓହ୍ଲାଇଛନ୍ତି।
ରାଜରାସ୍ତାରେ ଅଙ୍ଗନବାଡି କର୍ମୀ ଗତ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଆସିଥିଲେ, କିନ୍ତୁ ଗୋଟିଏ ହେଲେ ବି ଦାବି ପୂରଣ କରି ନେଇପାରିଲେ ନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ, ଯାହାର ଫଳସ୍ୱରୂପ ଆଜି ପୁଣି ଥରେ ଗାନ୍ଧୀ ମାର୍ଗ କମ୍ପୁଛି ଅଙ୍ଗନବାଡି କର୍ମୀଙ୍କ କଣ୍ଠସ୍ୱରରେ। ସେଇ କ୍ଷୋଭ, ସେଇ ଅସନ୍ତୋଷ ମଧ୍ୟ ଆଜି ଶୁଣିବାକୁ ମିଳୁଛି, କାରଣ ରାଜ୍ୟ ସରକାର ତାଙ୍କର ଯୋଉ ମୁଖ୍ୟ ଦାବି ରହିଥିଲା ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ସରକାରୀ ମାନ୍ୟତା ପ୍ରଦାନ ନ କରିବା ପର୍ଯ୍ୟନ୍ତ 18,000 ଟଙ୍କା ଦରମା ଦେବା ପୂରଣ କରିପାରିଲେ ନାହିଁ। କାହିଁକି ଆଜି ଆସିଛନ୍ତି ଆପଣମାନେ?
ଆଜ୍ଞା ଶୁଣନ୍ତୁ, ଆମମାନେ ଧୈର୍ଯ୍ୟ ହରାଇ ସାରିଲୁଣି। ଆଜିକୁ 47 ବର୍ଷ ହେଲା ଆମକୁ ସ୍କିମ୍ ୱାର୍କରେ ୱାର୍କ କରିକି ସରକାର ରଖିଛନ୍ତି। 7500 ଟଙ୍କାରେ ଆମେ ବଞ୍ଚିବା କଷ୍ଟକର ହେଇ ପଡୁଛି। ସେଇଥିପାଇଁ ଆମକୁ ସରକାର ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ତମର ଦରମା 2 ମାସ ଭିତରେ ଦେଇଦେବୁ। 2 ମାସ ଯାଇକି ବର୍ତ୍ତମାନ 10 ମାସରେ ପହଞ୍ଚିଲାଣି। ସରକାର ଆମର କୌଣସି କଥା ଶୁଣୁନାହାନ୍ତି।
ଚାକିରି କଲୁଣୁ ଆମେ 500 ଟଙ୍କାର। ସେତେବେଳେ ଅଙ୍ଗନବାଡି ସେଣ୍ଟର ନଥିଲା, ଆମେ ରାସ୍ତାରେ ବସିଛୁ, ପିଲାମାନଙ୍କୁ ପାଠ ପଢେଇଛୁ। ସେ ପିଲାମାନେ ଯୋଉ ଶିଶୁ ମନ୍ଦିରରେ ପଇସା ଦଉଛନ୍ତି, 5000, 10,000 ଶିଶୁ ମନ୍ଦିରରେ ପଇସା ଦଉଛନ୍ତି କି ପାଠ ପଢାଉଛୁ। ସେମାନେ ଶିଶୁ ମନ୍ଦିରରେ ଯେମିତି ପିଲା ପଢୁଛନ୍ତି, ଆମେ ସେମାନଙ୍କୁ ସେଇ ଅନୁଯାୟୀ ପାଠ ପଢାଉଛୁ। ସେମାନେ ବହୁତ ଡେଭଲପ ହଉଛନ୍ତି, କିନ୍ତୁ ଆମର ପାରିଶ୍ରମିକ କିଛି ନାହିଁ। ଆମେ ଆସିକି 23-24 ବର୍ଷ ହେଲା ଚାକିରି କଲୁଣୁ, କିନ୍ତୁ ଆମ ପିଲାମାନେ ସେଇ 7500 ଟଙ୍କାର କଣ କିଛି ପ୍ରତିପୋଷଣ କରିପାରିବେ? ତା ଦେହରେ ବି ପେନସନ ବି ନାହିଁ। ତା ସହିତ ଆମର ଯୋଉ ଭଉଣୀମାନେ ମରିଗଲେ, ସେମାନଙ୍କର କିଛି ବି ପଇସା ନାହିଁ। ତାଙ୍କ ପିଲାମାନେ ଚାକିରି ବାକିରି କରିବେ, ତା ବି ନାହିଁ। ଏବେ ଯେମିତି
ପିଲାମାନଙ୍କୁ ଖାଲି ପାଠ ପଢାନ୍ତି ନା ରାଜ୍ୟ ସରକାରଙ୍କ ଆଉ କୋଉ ଯୋଜନାରେ ଆପଣମାନେ କାମ କରନ୍ତି?
ଆଉ କୋଉ ଯୋଜନାରେ ଆମେ କାମ, ସବୁ କାମ ଆମେ କରୁଛୁ। ଯେତିକି ଗାଁ କଲ୍ୟାଣ କାମ କରୁଛୁ, ତା ସହିତ ଆମେ ଭୋଟର କାମ କରୁଛୁ, ତା ସହିତ ପ୍ରାକ୍ ବିଦ୍ୟାଳୟ ପିଲାମାନଙ୍କୁ ଖାଇବାକୁ ଦଉଛୁ।
ଏତେ କଷ୍ଟ ଯାହାଫଳରେ କି ସହିବା ଅଧୈର୍ଯ୍ୟ ହେଇଗଲାଣି। ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ସମ୍ଭାଳିବା, ବାହାର କାମ କରିବା, ପୋଷଣ କାର୍ଯ୍ୟ କରିବା, ବିଭିନ୍ନ ଗୋଟିଏ କାମରେ 21 ପ୍ରକାର କାମ ଦେଲେଣି, କିନ୍ତୁ ପଇସାରେ ଆମ ପେଟ ପୋଷୁନି। ତେଣୁକରି ଆମେ ବାହାର ଯୋଉ ଦରଦାମ ବୃଦ୍ଧି, ସେଥିପାଇଁ ବି କୌଣସି ଦେଖନ୍ତୁ, ଯେକୌଣସି 5 ଟଙ୍କା ଅଣ୍ଡା ଗୋଟେ ଦାମ ଦେଲେ ଆମେ ବର୍ତ୍ତମାନ କିଣୁଛୁ 7 ଟଙ୍କା 50ରେ। ଅଣ୍ଡା ରେଟ୍ ବି ଆମକୁ ସୁହାଉନି। ତେଲ ରେଟ୍ ହେଲା ବେଳକୁ 200 250, ଆମେ 90 ଟଙ୍କାରେ ଦଉଛୁ। ତେଣୁକରି ଏମିତି ସବୁ ପ୍ରକାର କୌଣସି ଦରଦାମରେ ଆମେ ଶାନ୍ତି ନାହୁଁ।
ନିଶ୍ଚିତ ଭାବରେ ଦେଖିଲେ ଆପଣ ଅନେକ ଯୋଜନା କଥା କହୁଥିଲେ, ଅନେକ ନିଜର ପାରିଶ୍ରମିକ କଥା କହୁଥିଲେ, ରାଜ୍ୟ ସରକାର ଯାହା ଦଉଛନ୍ତି ତାହା ମଧ୍ୟ ନିଅଣ୍ଟିଆ ହଉଛି। ତ ଏସବୁର ଯୋଉ କ୍ଷୋଭ ରହିଛି, ଅସନ୍ତୋଷ ରହିଛି, ତାର ଫଳସ୍ୱରୂପ ଯେତେବେଳେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଗକୁ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଭୁବନେଶ୍ୱରରେ ଆବଶ୍ୟକ ପଡ଼ିଲେ ଅଖ ଚକ ବନ୍ଦ କରିବେ ବୋଲି ଅଙ୍ଗନବାଡି କର୍ମୀମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ 18 ଓଡ଼ିଆ।
ଭାରତରେ ଲଞ୍ଚ ହେଲା ଆପଲ ଆଇଫୋନ 15। ଫୋନ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରାୟ 2 ଲକ୍ଷ ଟଙ୍କାର ଆଇଫୋନ କିଣିବାକୁ ନାହିଁ ନଥିବା ଭିଡ଼। ଏହାକୁ କିଣିବା ପାଇଁ ମୁମ୍ବାଇର ଆପଲ ବିକେସି ଷ୍ଟୋର ବାହାରେ ଶହ ଶହ ଗ୍ରାହକ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ସେପ୍ଟେମ୍ବର 15ରେ ଅନ୍ୟ ଦେଶମାନଙ୍କ ସହ ଭାରତରେ ପ୍ରି ଅର୍ଡର ପାଇଁ ଆପଲ ଆଇଫୋନ 15 ସିରିଜ ଉପଲବ୍ଧ ଥିଲା ଏବଂ ଏହି କ୍ରମରେ ଚାରୋଟି ଅତ୍ୟାଧୁନିକ ମଡେଲ iPhone 15, iPhone 15 Plus, iPhone 15 Pro, iPhone 15 Pro Max ଅନ୍ତର୍ଭୁକ୍ତ। ଆପଲ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଷ୍ଟୋରରେ ରିହାତି ପ୍ରଦାନ କରୁଛି। ଭାରତରେ ପ୍ରଥମ ଥର ପାଇଁ ଆଇଫୋନର ମୂଲ୍ୟ ପ୍ରାୟ 2 ଲକ୍ଷରେ ପହଞ୍ଚିଛି। ଆଇଫୋନ 15 ପ୍ରୋ ମ୍ୟାକ୍ସର ମୂଲ୍ୟ 1,99,900 ଟଙ୍କାରେ ପହଞ୍ଚିଛି। ସର୍ବନିମ୍ନ ମୂଲ୍ୟ ହେଉଛି ଆଇଫୋନ 15 ପ୍ଲସ୍, ଏହାର ମୂଲ୍ୟ 79,900 ଟଙ୍କା। ଆଇଫୋନ 15 ସିରିଜ ପାଇଁ ଆପଲ 128 GB, 256 GB, 512 ଜିବିରୁ 1 TB ପର୍ଯ୍ୟନ୍ତ ଷ୍ଟୋରେଜ ପ୍ରଦାନ କରୁଛି।
मैंने सुबह से वेट किया है यहाँ पे, क्यू में मैं खड़ा था। कोई करीबी 4 बजे से मैं खड़ा हुआ हूँ, तब जाके मेरे को मिला है सर। बड़ा अच्छा एक्सपीरियंस था एप्पल की तरफ से। सर, अट्रैक्ट की तो कोई बात नहीं है, मेरे को है ही कि अंदर से कि मेरे को लेना ही है। हरदम मैंने टॉप फ़ोन रखे हैं, 13 था, 13 प्रो मैक्स भी मेरे पास था, 14 प्रो मैक्स भी मेरे पास है। अब 15 आया तो मुझे था कि 15 प्रो मैक्स ही लेना है और वो भी सबसे पहले लेना है।
जी सर।
4 बजे से आप खड़े हैं, कल रात से प्लानिंग कर ली थी कि
हाँ, बिल्कुल सर, मैंने कल रात से प्लानिंग कर ली थी। सुबह 3:30 मैं उठा था, उसके बाद सीधा 4 बजे मैं यहाँ पे आ गया था सर।
ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଗୃହ ପରିଚାଳନା କରି ନୂଆ ଦାୟିତ୍ୱ ନେଇଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଗୃହ କାର୍ଯ୍ୟ ପ୍ରାରମ୍ଭରେ ଦିବଂଗତ ନେତା ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ତ୍ରିଲୋଚନ କାନୁନଗୋ, ନିବେଦିତା ପ୍ରଧାନ, ରମେଶ ସୋରେନ, କୁମାର ବେହେରା ଏବଂ ଶହୀଦ ଓଡ଼ିଆ ଯବାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଗୃହର ସଦସ୍ୟମାନେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ଅପରାହ୍ନ 5ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅପରାହ୍ନରେ ଆସିବ ଅତିରିକ୍ତ ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଅକ୍ଟୋବର 4 ତାରିଖ ଯାଏ ଚାଲିବ ଅଧିବେଶନ। ଓଡ଼ିଶା ବିଧାନସଭାରେ ପାଇଲା ପ୍ରଥମ ମହିଳା ବାଚସ୍ପତି। ବାଚସ୍ପତି ଭାବେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରମିଳା ମଲ୍ଲିକ। ବାଚସ୍ପତି ନିର୍ବାଚନ ପାଇଁ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ଅନ୍ୟ କେହି ନାମାଙ୍କନ କରିନଥିଲେ, ତେଣୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ପ୍ରମୁଖ ନୂଆ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ତାଙ୍କ ଆସନ ପାଖକୁ ପାଛୋଟି ନେଇଥିଲେ। ଏହାପରେ ଶପଥ ପାଠ କରିଥିଲେ ନୂଆ ବାଚସ୍ପତି। ସର୍ବସମ୍ମତିରେ ନିର୍ବାଚିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ପ୍ରମିଳା। ଏହାପରେ ସେ ଗୃହ କାର୍ଯ୍ୟରେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। 6 ଥରର ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ।
ପବିତ୍ର ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଏହି ଦିଗରେ ମୁଁ ଆପ୍ରାଣ ଉଦ୍ୟମ କରିବି। ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣମାନଙ୍କ ଠାରୁ ସମ୍ପୂର୍ଣ୍ଣ ସାହାଯ୍ୟ, ସହଯୋଗ ଓ ସଦିଚ୍ଛା କାମନା କରୁଛି। ମୋର ଦୃଢ଼ ବିଶ୍ୱାସ, ଆପଣମାନେ ଏ ପବିତ୍ର ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ଗୃହ ପରିଚାଳନାରେ ନିଶ୍ଚୟ ସହଯୋଗ କରିବେ।
I would like to express my thanks to all the honorable members for electing you, madam, as the first woman speaker of the Odisha Legislative Assembly. I congratulate you on being elected as the Honorable Speaker of this House. Since the Legislative Assembly is an exalted pillar of democracy, all of us should uphold the dignity of this august House by our conduct. I request all the honorable members to extend their support.
ପ୍ରଥମ ଥର କରି ମହିଳା ହିସାବରେ ଦାୟିତ୍ୱ ନେଇଥିବାରୁ ନିଶ୍ଚିତ ଭାବରେ ମୁଁ ଏବଂ ମୋ ଦଳ ମଧ୍ୟ ଗର୍ବିତ। ଏ ସୁଯୋଗ ଆମକୁ ନିଶ୍ଚିତ ଭାବରେ ମିଳିଛି ଯେ ମହିଳାଙ୍କୁ ସ୍ୱତନ୍ତ୍ରତା ଦେବା ଏବଂ ତାହା ଆଜି ଏଠି ସରକାରଙ୍କ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ବି ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏ ପବିତ୍ର ଗୃହର ପବିତ୍ରତାକୁ ବଜାୟ ରଖିବା ସହିତ, ନିରପେକ୍ଷତା ଅବଲମ୍ବନ କରିବା ସହିତ ଆଗାମୀ ଦିନମାନଙ୍କରେ ଯେଉଁ ବିଧାନସଭା ଚାଲିବ, ଆପଣ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି।
You have vast experience, you have the ability, and I hope as a speaker, as you have already made a public statement, that you will be impartial, you will consult all the party leaders, you will take everybody into confidence and discharge your responsibility impartially and uphold the dignity of the House.
କିନ୍ତୁ ନୂଆଦିଲ୍ଲୀକୁ ଏହା ଫରକ ପଡ଼ିନି। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସାରେ ରୋକ ଲଗାଇଛି ନୂଆଦିଲ୍ଲୀ। ରାଜ୍ୟସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କୌଣସି ଭୋଟ ପଡ଼ିନଥିଲା। ନାରୀ ଶକ୍ତି ବନ୍ଦନ ଅଧିନିୟମ ରାଜ୍ୟସଭାରେ ପାରିତ ହୋଇଛି। ରାଜ୍ୟସଭାରେ ଏହି ବହୁ ପ୍ରତୀକ୍ଷିତ ବିଲ୍କୁ ଆଗତ କରିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। କହିଥିଲେ, ଦେଶକୁ ବିକଶିତ ଭାରତ କରିବା ଦିଗରେ ମହିଳା ସଂରକ୍ଷଣ ବିଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଦେଶରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା।